ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ଖବର ଫଟାଫଟ ଖବରକୁ। ଅଭିଜିତ ଆୟାର ମିତ୍ରଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଶହୀଦନଗର ଏବଂ କୋଣାର୍କ ଥାନାରେ ରୁଜୁ ମାମଲାରେ ଜାମିନ ହୋଇଛି। ପୂର୍ବରୁ ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଆୟାର। ଏହାପରେ ଗୃହ କମିଟି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହ କମିଟି ସୁପାରିଶ କରିଥିଲା। ଗୃହ କମିଟିର ସୁପାରିଶ ସେତେବେଳେ ବିଧାନସଭାରେ ଗୃହୀତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବେ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। ରାଜ୍ୟ ସରକାର ଅଭିଜିତ ଆୟାରଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ନବୀନଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ସ୍ୱାମୀ। ଓଡ଼ିଶା ବିଧାନସଭାର ବିଜ୍ଞତାକୁ ବି ସେ ପ୍ରଶଂସା କରିଛନ୍ତି। ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ ଭର୍ତ୍ସନା କରିଥିଲେ ଏବଂ ଅଭିଜିତ ଭଳିଆ ଲୋକଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କଡ଼ା ଟିପ୍ପଣୀ ଦେଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅଭିଯୋଗ ପ୍ରତ୍ୟାହାର କରିବା ପ୍ରଶଂସନୀୟ ବୋଲି ସ୍ୱାମୀ ଟ୍ୱିଟ୍ କରିଛନ୍ତି। ବଦଳିଲା ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଆନ୍ଦୋଳନର ତରିକା। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲ କରିଛନ୍ତି ମୁଣ୍ଡନ। ଆଇନଜୀବୀ ମଦନ ମୋହନ ସେଠ ମୁଣ୍ଡନ ହୋଇ ଏହି ପ୍ରତିବାଦ କରିଛନ୍ତି। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଥମିନଥିବା ବେଳେ ଓକିଲଙ୍କ ଏପରି ପ୍ରତିବାଦ ଚର୍ଚ୍ଚାର କାରଣ ହୋଇଛି। କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟଜଳ ବିଶୋଧନାଗାରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଏବଂ ବିଡାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇବେ। ଏହାପରେ ପରେ ପୁରୀଘାଟ, ରାଉସପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ। ଊନବିଂଶ ଜାତୀୟ ଅବକ୍ଷୟ ନିୟନ୍ତ୍ରଣ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 7 ତାରିଖ ଯାଏଁ ଚାଲିବ ଏହି ସମ୍ମିଳନୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ବିଭିନ୍ନ ଔଦ୍ୟୋଗିକ ଅବକ୍ଷୟ ସମସ୍ୟାର ବିଶ୍ଳେଷଣ କରିବା ସହିତ ଏହି ସମ୍ମିଳନୀରେ ଅନେକ ଆଲୋଚନା ହୋଇଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ବସ୍ଷ୍ଟାଣ୍ଡ ନିକଟରେ ଜାଲ ନୋଟ୍ କାରବାର ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଆଜି ସକାଳୁ 3 ଜଣ ଲୋକ ଝାଡ଼ଖଣ୍ଡ ଚନ୍ଦନକିଆରୀ ଅଞ୍ଚଳରୁ ଆସି ରେମୁଣା ଗାନେପୁର ଯାଇଥିବା ବେଳେ ଫେରିବା ସମୟରେ ଅଟୋକୁ 3ଟି 100 ଟଙ୍କିଆ ନୋଟ୍ ଦେଇଥିଲେ। ନୋଟ୍ଗୁଡ଼ିକ ଜାଲ ଥିବା ନେଇ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ଉକ୍ତ ଲୋକଙ୍କୁ ନିକଟରୁ 2ଟି 2000 ଟଙ୍କିଆ ନୋଟ୍ ମଧ୍ୟ ଜବତ ହୋଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନୂଆପଡ଼ାରେ ପୁଣି ତେଜିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିବାଦ। ଜଳସେଚନର ସୁବିଧା ଏବଂ ମରୁଡ଼ି କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଦେହଲାପଡ଼ା ଗାଁର ଚାଷୀ। ଆନ୍ଦୋଳନକାରୀ ଚାଷୀ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମଣ୍ଡିରେ କିଣାବିକା ବନ୍ଦ। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଆର୍ଦ୍ରତା ନାଁରେ ଅଧିକ କଟନୀ ଛଟନୀ କରାଯାଉଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ମିଲରଙ୍କ ଗ୍ରେଡର ଏବଂ କୁଲା ବ୍ୟବହାରକୁ ମଧ୍ୟ ବିରୋଧ କରାଯାଇଛି, ଯାହାଫଳରେ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଧାନ ମଣ୍ଡିରେ ଅପ୍ରୀତିକର ପରିସ୍ଥିତି ଲାଗି ରହିଥିବାରୁ ଶହ ଶହ ଧାନ ବୋଝେଇ ଗାଡ଼ି ଅଟକି ରହିଛି। ଢେଙ୍କାନାଳ ବେଲଟିକରି Good News India shelter home ଯୌନ ନିର୍ଯାତନା ମାମଲାରେ ସଂସ୍ଥା ମୁଖ୍ୟ ଫୈଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ତନାଘନା କରୁଛି ଢେଙ୍କାନାଳ ପୋଲିସ। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୁବତୀ ଚାଲାଣ ହୋଇଛି କି ନାହିଁ, ବାହାର ରାଜ୍ୟ କି ବାହାର ଦେଶକୁ ପିଲା ଯାଇଛନ୍ତି କି, ସେ ନେଇ ଜେରା କରୁଛି ପୋଲିସ। 2015ରେ ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ପ୍ରଶାସନ ବନ୍ଦ କରିବା ପରେ ପୁଣି କିଭଳି ଚାଲିଲା ଓ ସଂସ୍ଥା ଚଳାଇବା ପାଇଁ କେଉଁଠାରୁ ଆସୁଥିଲା ଟଙ୍କା, ବିଦେଶ ଫଣ୍ଡରେ ଚାଲିଥିଲା କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ସେ ନେଇ ପଚରାଉଚରା କରାଯାଉଛି। ବେଲଟିକରି ଯୌନ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ଉପରେ ଚଢ଼ଉ କରାଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଭଦ୍ରକ ଜିଲ୍ଲା ଚରମ୍ପା ନିକଟରୁ 1000 ଲିଟର ଦେଶୀ ମଦ ଜବତ କରିଛି। ଗତ ରାତିରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ଗୁଇନ୍ଦା କମିଶନଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଚଢ଼ଉ କରିଥିଲା। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ସମ୍ପ୍ରସାରଣ କରି ଜଳଯୋଗାଣ ଏବଂ ମରୁଡ଼ି କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ପ୍ରତିବାଦରେ ନୂଆପଡ଼ାରେ କରାଯାଇଛି ରାସ୍ତାରୋକ। ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ତରଫରୁ ରାସ୍ତାରୋକ ଏବଂ ଆନ୍ଦୋଳନ କରାଯାଉଛି। ସକାଳ 6ଟାରୁ ଆନ୍ଦୋଳନ କରାଯାଉଛି।
ଶତାଧିକ ଚାଷୀ ଖଡ଼ିଆଳ ବ୍ଲକର ଦେହଲପଡ଼ା ଗାଁରେ ଏକତ୍ରିତ ହୋଇ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଦୋହେଲପଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ 2 କିଲୋମିଟର ପର୍ଯ୍ୟନ୍ତ ଯାନବାହନର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍ ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଦିବାସୀ ଅନୁନ୍ନତ ଜିଲ୍ଲା ନବରଙ୍ଗପୁର ଜିଲ୍ଲାବାସୀଙ୍କ ଲାଗି ଖୁସି ଖବର। ବେକାରୀ ସମସ୍ୟା ଦୂର ଲାଗି କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ସହିତ ନିଯୁକ୍ତି ମଧ୍ୟ ବ୍ୟବସ୍ଥା କରିଛନ୍ତି। ଜିଲ୍ଲାରେ ଏଥିପାଇଁ ଏକ ନିଯୁକ୍ତି ଭିତ୍ତିକ ରୋଜଗାର ମେଳା ମଧ୍ୟ ଅନୁଷ୍ଠିତ ହୋଇଛି। ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ବିଭାଗ ଆନୁକୂଲ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ନିଯୁକ୍ତି ଭିତ୍ତିକ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ପ୍ରାୟ 5000 ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ଉପକଣ୍ଠ ବାନ୍ଦୁପାଲା ଗାଁରେ ଥିବା ଏକ ଟ୍ରାକ୍ଟର ସୋରୁମ୍ରେ ବେଆଇନ ଭାବେ ଗଚ୍ଛିତ ଧାନବସ୍ତା ଉପରେ ଜିଲ୍ଲା ପ୍ରଶାସନ ଚଢ଼ଉ କରିଛି। ଏକ ସୋରୁମ୍ରୁ ଶତାଧିକ ଧାନବସ୍ତା କେଉଁଠୁ ଆସିଲା, କେତେ ପରିମାଣରେ ଧାନ ରହିଛି, ଧାନବସ୍ତାର ମାଲିକ କିଏ, ସେ ନେଇ ଅଧିକ ତଦନ୍ତ କରାଯାଉଛି। ଗତକାଲି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସୁଧାକର ନାୟକଙ୍କ ନେତୃତ୍ୱରେ ଟିଟିଲାଗଡ଼ ତହସିଲଦାର ସୁମନ କୁମାର ଡୁଙ୍ଗଡୁଙ୍ଗ, ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଧାନବସ୍ତା ଗଣତି ଆରମ୍ଭ କରିଥିଲେ। ଗତକାଲି ଧାନବସ୍ତା ଗଣତି ଶେଷ ହୋଇନଥିବାରୁ ଆଜି ସକାଳୁ ପୁଣି ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଛି। ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟକୁ ପୁରିଲା 66 ବର୍ଷ। ସେପଟେ ଆଜି ବିଧିବଦ୍ଧ ଭାବେ ନୂତନ ପୌର ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଗତ 3 ତାରିଖରେ 24ତମ ପୌର ପରିଷଦ ଅଧ୍ୟକ୍ଷ ଭାବେ ପ୍ରଶାନ୍ତ ବେହେରାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ବରଗଡ଼ ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ପଲିଥିନ ମୁକ୍ତ ସହର ଗଢ଼ିବା ପାଇଁ ସମସ୍ତ ପ୍ରକାର ମୌଳିକ ସୁବିଧା ପୌର ପରିଷଦବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ନୂତନ ଭାବେ ଦାୟିତ୍ୱ ନେଲା ପରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି। ଅବ୍ୟବସ୍ଥାରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବିରଳି ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଚାଳ ଘରେ ଚାଲିଛି ପାଠପଢ଼ା। 2012 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟର ଶ୍ରେଣୀଗୃହ ଅତ୍ୟନ୍ତ ଶୋଚନୀୟ। ଝାଟିମାଟି କୁଡ଼ିଆରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ମଧ୍ୟ ସେହି ଘରେ ରନ୍ଧାଯାଉଛି। ବିଦ୍ୟାଳୟର କାଗଜପତ୍ର ରହିବା ଲାଗି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟ ନାହିଁ। ବର୍ଷା ହେଲେ ଅବସ୍ଥା ସମ୍ଭାଳ। ଶୌଚାଳୟ ଏବଂ ନଳକୂପ ମଧ୍ୟ ପାଲଟିଛି ସାତ ସପନ। ଅଦ୍ୟାବଧି ବିଦ୍ୟାଳୟ ଲାଗି କୌଣସି ସରକାରୀ ସାହାଯ୍ୟ ମିଳିପାରି ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ହିଁ ଚାଲିଛି ବିଦ୍ୟାଳୟ। ସେପଟେ ବିଦ୍ୟାଳୟର ନିଜସ୍ୱ ଜାଗା ନଥିବାରୁ କୋଠା ନିର୍ମିତ ହୋଇପାରୁନାହିଁ। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କୋରାପୁଟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜୟପୁର ଜିଲ୍ଲା ବାର୍ ଆସୋସିଏସନକୁ ସମର୍ଥନ ଜଣାଇ କୋଟପାଡ଼, ନବରଙ୍ଗପୁର ଏବଂ ଉମରକୋଟରେ କୋର୍ଟ ବର୍ଜନ କରିଛନ୍ତି ଆଇନଜୀବୀ। 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କୋର୍ଟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ ସେ ନେଇ ସ୍ଥାନ ନିରୂପଣ କରିବାକୁ ରାଜ୍ୟ ସରକାରଙ୍କୁ ଜଣାଇବାକୁ କହିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଆସନ୍ତା ଆଇନଜୀବୀମାନଙ୍କୁ ସମର୍ଥନ ଜଣାଇ 18 ତାରିଖରେ ଜୟପୁର ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ଜିଲ୍ଲା କୋର୍ଟ ଓକିଲ ସଂଘର ସଭାପତି। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସହର ରମାଇ ଟକିଜ ନିକଟ ଜୟ ଆମ୍ବେ ଗୁଜୁରାଟୀ ବାସରେ କାର୍ଯ୍ୟରତ ରୋଷିଆଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସୋନପୁର ଜିଲ୍ଲା ସହରାପାଲି ଗାଁର ସଞ୍ଜୟ ବଳିୟାର ସିଂ। ଗତକାଲି ସନ୍ଧ୍ୟାରେ ସଞ୍ଜୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକଙ୍କ ହଠାତ୍ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରି ତଦନ୍ତ ଦାବି କରିଛନ୍ତି। ସେପଟେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆର୍ ସଞ୍ଜୀବଙ୍କ ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ଉ ଚାଲିଥିବା ବେଳେ ଭୁବନେଶ୍ୱର ଏବଂ ପୁରୀରେ ଥିବା ବାସଭବନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଚଢ଼ଉରେ ଭଦ୍ରକ ଏବଂ ବାଲେଶ୍ୱର ଭିଜିଲାନ୍ସର 5ଟି ଟିମ୍ ସାମିଲ ହୋଇଛନ୍ତି। ରାଉରକେଲା ଏନ୍ଆଇଟି କ୍ରୟ ଏବଂ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳିଯାଇଛି।
ଜରୁରୀ କାଗଜପତ୍ର ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ରାତି ପାଖାପାଖି 2ଟା ବେଳେ ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳାର ବ୍ଲକ 32 ନମ୍ବର ଜୋନ୍ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଦିନ ରାତି ଏକ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ପାଇଁ ପ୍ରଚାରର ନେତୃତ୍ୱ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ। ବିଜେପିର ମଙ୍ଗ ଧରିଛନ୍ତି ରାଜ୍ୟସଭା ଉପସଭାପତି ରାଜକିଶୋର ଦାସ। ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ପ୍ରଚାର କରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ ସୁଶୀଳା ତିରିଆ। ସେପଟେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତା ହରିହର ମହାପାତ୍ର ଓ ଅଭିନେତ୍ରୀ ପିଙ୍କି ପ୍ରଧାନ। ବିଜେଡି ପାଇଁ 3 ଦିନ ଧରି ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମରାଣ୍ଡିଙ୍କ ଦେହାନ୍ତ ପରେ ଆସନ୍ତା 6 ତାରିଖରେ ବିଜାତଳା 32 ନମ୍ବର ଜୋନ୍ର ଉପନିର୍ବାଚନ ଅନୁଷ୍ଠିତ ହେଉଛି। 5ଟି ଗ୍ରାମ ପଞ୍ଚାୟତରେ 82ଟି ବୁଥରେ ପାଖାପାଖି 23,000 ଭୋଟର ମତଦାନ କରିବେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଧାରଣା। 3 ମାସର ଦରମା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 40 ଜଣ ଠିକା ସଫେଇ କର୍ମଚାରୀ 3 ମାସର ଦରମା ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବକେୟା ଏରିୟର ପ୍ରଦାନ ଓ ନୂତନ ପାରିଶ୍ରମିକ ହାରରେ ଦରମା ପ୍ରଦାନ ଦାବି କରିଛନ୍ତି ସମସ୍ତେ। ସେପଟେ ଆନ୍ଦୋଳନ ଯୋଗୁଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଜି ସଫେଇ ହୋଇପାରିନାହିଁ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା ଓ ଆଲୋଚନା ଚକ୍ର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରଶାସନିକ ସଂସ୍ଥା ଏବଂ ପ୍ରକାଶନ ସଂସ୍ଥା ବିକ୍ରେତାଙ୍କ ପାଖକୁ ଯାଇ ଅନୁଧ୍ୟାନ କରିଥିଲେ। ଏ ବର୍ଷ 70ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇଛନ୍ତି। ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ସାଂସ୍କୃତିକ ନାଭିକେନ୍ଦ୍ର ବୌଦ୍ଧ ଶୀର୍ଷକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ପୁସ୍ତକ ମେଳା 7 ଦିନ ଧରି ଚାଲିବ। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ମଧ୍ୟ ଲାଗିବ ଦର୍ଶକଙ୍କ ଭିଡ଼। ସେପଟେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବୟାନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନ ନୃତ୍ୟ ବନ୍ଦନାରେ ଶ୍ରୀ ଜଗନ୍ନାଥ ସ୍ତୁତି, ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହିତ ପରସି ଦେଇଥିଲେ କଳାକାରମାନେ। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏ ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିଲାଗି ଗତକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯାଇଥିଲା। କୋଠ ଭୋଗରେ ନ କରି ଭୋଗମଣ୍ଡପରେ ମହାପ୍ରସାଦ ରୋଷେଇ କରାଯାଇଛି। ରୋଷେଇ ପାଇଁ ଆବଶ୍ୟକ ସାମଗ୍ରୀ ସୁଆର ମହାସୁଆରଙ୍କୁ ଯୋଗାଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଭୋଗମଣ୍ଡପ ରୋଷେଇରେ ଖେଚୁଡ଼ି, କାନିକା, ଘିଅ ଅନ୍ନ, ସାଧାରଣ ଡାଲମା, ବେସର ଆଦି ରୋଷେଇ କରାଯାଇଥିଲା। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିଥିଲେ। ସାମଗ୍ରୀ କିଣାରେ କେତେ ଖର୍ଚ୍ଚ ହେଉଛି, ସୁଆର ସେବକ କେତେ ଲାଭ ପାଇବେ ତାହାକୁ ଦେଖି ଦର ତାଲିକା ନିର୍ଦ୍ଧାରଣ ହେବ ବୋଲି ସୁଆର ମହାସୁଆର ସେବାୟତମାନେ କହିଛନ୍ତି। ଗତକାଲି ରୋଷେଇ ସରିଥିବା ବେଳେ ସୁପକାର ଏବଂ ସୁପରଭାଇଜରଙ୍କୁ ସପ୍ତାହେ ଭିତରେ ଏକ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଏକ ସ୍ୱତନ୍ତ୍ର ବୈଠକରେ ଦର ତାଲିକା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀତି ସବକମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଡିସେମ୍ବର 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 11:30ରେ ପହୁଡ଼ କରାଯାଇ ଭୋର 3ଟାରେ ଦ୍ୱାର ଫିଟାଯିବ। ତେବେ ଡିସେମ୍ବର 31ରେ ରାତ୍ର 10:30ରେ ପହୁଡ଼ କରାଯାଇ ରାତ୍ର 1ଟାରେ ଦ୍ୱାର ଫିଟାଯାଇ ଦର୍ଶନ ବ୍ୟବସ୍ଥା କରାଯିବ। ବୈଠକରେ ଖାଲି ପହିଲି ଭୋଗ ନୁହେଁ, ସେବାୟତଙ୍କ ପ୍ରାପ୍ୟ ପାଉଣାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପୂର୍ବରୁ ପାରିମାଣିକ ଦର୍ଶନରେ ମିଳୁଥିବା ଅର୍ଥ ସେବାୟତଙ୍କୁ ପାଳିଆ ପୁରସ୍କାର ଭାବେ ଦିଆଯାଉଥିଲା। ହେଲେ ଏବେ ତାହା ବନ୍ଦ ଥିବାରୁ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ଦର୍ଶନ। ସେ ନେଇ ଗଠିତ ହୋଇଛି କମିଟି। ଟିକେଟ୍ ଦର୍ଶନ କେଉଁ ସମୟରେ ଓ କିଭଳି କରାଯିବ ସେ ନେଇ କମିଟି ଏକ ମଡେଲ ପ୍ରସ୍ତୁତ କରିବ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି। ସନ୍ଧ୍ୟା 5ଟା ପରେ ପ୍ରଚାର ଥମିଯିବ। ଆସନ୍ତା 7 ତାରିଖ ଶୁକ୍ରବାର ଦିନ 200 ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଚାର ଶେଷ ଦିନ ଥିବାରୁ ସମସ୍ତ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରମୁଖ ବିଭିନ୍ନ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରୟାସ। ସଚିନ ପାଇଲଟ, ଅଶୋକ ଗେହଲଟ ଭିନ୍ନ ଭିନ୍ନ ଜନସଭାକୁ ସମ୍ବୋଧନ କରିଛନ୍ତି। ସେପରି କଂଗ୍ରେସ ନେତାମାନେ ଡୋର ଟୁ ଡୋର ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଜୟପୁରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ ସବୁବେଳେ ଆରୋପ ରାଜନୀତି କରିଆସିଛି। ସେପରି କହିଛନ୍ତି, କଂଗ୍ରେସ ପାଖରେ ନା ନୀତି, ନା ନେତା, ନା ସିଦ୍ଧାନ୍ତ ରହିଛି। ରାଜ୍ୟରେ ହୋଇଥିବା ବିକାଶ ଓ ଉନ୍ନତିକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କହିଛନ୍ତି, ବସୁନ୍ଧରା ସରକାର ଗତ 5 ବର୍ଷ ମଧ୍ୟରେ ଯଥେଷ୍ଟ ବିକାଶ କରିଛି। ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଥିରୁ ଜଣାପଡ଼ୁଛି ବିଜେପିକୁ ଲୋକେ ପସନ୍ଦ କରୁଛନ୍ତି। ରାଜସ୍ଥାନ ରଣରେ ବିଜେପି ହିଁ ବିଜୟୀ ହେବେ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଅମିତ ଶାହା। ଆଉ କହିଛନ୍ତି, ବିଜେପି ସରକାର ଏକ ନମ୍ବର। ତେଲେଙ୍ଗାନାରେ ମଧ୍ୟ ଆଜି ସରୁଛି ପ୍ରଚାର। ଆସନ୍ତା 7 ତାରିଖରେ 119ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ସନ୍ଧ୍ୟା 5ଟାରେ ବନ୍ଦ ହୋଇଯିବ ପ୍ରଚାର। ତେଣୁ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ଚାଲିଛି। TRS, TDP, Congress, BJP, United Democratic Party, YSR Congress, Aam Aadmi Party ପକ୍ଷରୁ ଚାଲିଛି ପ୍ରଚାର। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତେଲେଙ୍ଗାନାରେ ପ୍ରଚାର କରିଛନ୍ତି। ଆସାମରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାରେ ମତଦାନ ଚାଲିଛି। 43,515 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 97 ଲକ୍ଷରୁ ଅଧିକ ଭୋଟର। ଏଥିପାଇଁ 14,077ଟି ପୋଲିଂ ବୁଥ୍ କରାଯାଇଛି। BJP, Asom Gana Parishad, Congress, All India United Democratic Front, All India Trinamool Congress ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନରେ ଠିଆ କରାଇଛନ୍ତି। ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିପୁରାର ଧଲାଇର ଗଣ୍ଡାଚେରା ପାଖରେ ବସ୍ ଦୁର୍ଘଟଣା ହୋଇଛି। ବସ୍ଟି ଅଗରତାଲାରୁ ଗଣ୍ଡାଚେରା ଯାଉଥିଲା। ତେବେ କାଲାଝରି ପାହାଡ଼ରେ ନିୟନ୍ତ୍ରଣ ହରାଇ ଖାଲକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 40 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ, ପୋଲିସ ଏବଂ ପ୍ରଶାସନ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇଥିଲା। ଉଦ୍ଧାର ପରେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉର ଡାମନରେ ଭୟାବହ ଅଗ୍ନିକାଣ୍ଡ। ଏଠାରେ ଏକ ପେନ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ନିଆଁ କେଉଁ କାରଣରୁ ଲାଗିଛି ଜଣାପଡ଼ିନାହିଁ। କିଛି ସମୟ ପରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ତେବେ କେହି ମୃତାହତ ହୋଇନାହାନ୍ତି। ଗୁଜରାଟର ବଲସାଡ଼ାରେ ମଧ୍ୟ ପେନ୍ ତିଆରି ହେଉଥିବା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଫ୍ୟାକ୍ଟ୍ରିରେ ଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। 10ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ଗୁଜରାଟ ରାଜକୋଟ ସାପର ବେରାବଲ ଅଞ୍ଚଳରେ ପୋଲିମର୍ସ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସକାଳ 6:30ରେ ଏହି ନିଆଁ ଲାଗିଥିଲା। ଏହି ସମୟରେ ନାଇଟ୍ ସିଫ୍ଟରେ ଥିଲେ 1000ରୁ ଅଧିକ କର୍ମଚାରୀ। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଫ୍ୟାକ୍ଟ୍ରିର ଅନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତେବେ ରାଜକୋଟ ଏବଂ ଗୋଣ୍ଡଲରୁ ଦମକଳ ବାହିନୀ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ ନିଆଁ ଆୟତ୍ତ କରାଯାଇଛି। ତେବେ ସୁରକ୍ଷିତ ଭାବେ ସମସ୍ତ କର୍ମଚାରୀଙ୍କୁ ଫ୍ୟାକ୍ଟ୍ରି ଭିତରୁ ବାହାରକୁ କରାଯାଇଥିଲା। ଗୁଜରାଟ ରାଜକୋଟରେ ସ୍ୱାମୀ ନାରାୟଣ ସମ୍ପ୍ରଦାୟର ସନ୍ଥ ପ୍ରମୁଖ ସ୍ୱାମୀଙ୍କ 98ତମ ଜୟନ୍ତୀ ଅବସରରେ ମହୋତ୍ସବ ଆୟୋଜନ କରାଯାଇଛି। ଏହା 11 ଦିନ ଧରି ଚାଲିବ। ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ବିଏପିଏସ୍ ସ୍ୱାମୀ ନାରାୟଣର ମହନ୍ତ ସ୍ୱାମୀ। ମହୋତ୍ସବ ପାଇଁ 500 ଏକର ଜମିରେ ସ୍ୱାମୀ ନାରାୟଣ ନଗର ପକ୍ଷରୁ 5 ମାସ ହେଲା ପ୍ରସ୍ତୁତି କରାଯାଇଥିଲା। 12,000 ସ୍ୱୟଂସେବକ, 700 ସନ୍ଥ ଏବଂ 22 ଲକ୍ଷ ଲୋକ ଏଥିରେ ସାମିଲ ହୋଇଥିଲେ। ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଭାରତ ସରକାରଙ୍କୁ ବଡ଼ ସଫଳତା ମିଳିଛି। ହେଲିକପ୍ଟର କିଣାରେ ମଧ୍ୟସ୍ଥ ଥିବା ଖ୍ରୀଷ୍ଟିଆନ ମିସେଲ ଜେମ୍ସ ପ୍ରତ୍ୟର୍ପଣ କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ଗତକାଲି ଜେମ୍ସକୁ ଦୁବାଇର ଏକ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ଅଣାଯାଇଛି। ପୂର୍ବରୁ ଜେମ୍ସକୁ ପଳାତକ ଘୋଷଣା କରାଯାଇଥିଲା।
ଅଗଷ୍ଟା ହେଲିକପ୍ଟର କିଣାରେ ଜେମ୍ସଙ୍କୁ ମିଶାଇ 3 ଜଣ ମଧ୍ୟସ୍ଥି ଥିଲେ। 2010ରେ 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ଚୁକ୍ତି ହୋଇଥିଲା। ଏଥିରେ 423 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଜଣାପଡ଼ିଥିଲା। ଏଥିରୁ ଜେମ୍ସ କେବଳ 225 କୋଟି ଟଙ୍କା ଲାଞ୍ଚ ନେଇଥିଲେ। ଅନିୟମିତତା ସାମ୍ନାକୁ ଆସିବା ପରେ 2014ରେ ଭାରତ ସରକାର ଚୁକ୍ତି ରଦ୍ଦ କରିଥିଲେ। 2016 ଜୁନରେ ଜେମ୍ସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରିକି ତାଙ୍କ ବିରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି ହୋଇଥିଲା। ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଇସ୍ରୋ। ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11କୁ ସଫଳତାର ସହିତ ମହାକାଶକୁ ପଠାଇଛି ଭାରତ। ଆମେରିକାର ଫ୍ରେଞ୍ଚ ଗୁଆନା ମହାକାଶ କେନ୍ଦ୍ରରୁ ଏହାକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଫ୍ରାନ୍ସର ଏରିୟନ୍ 5 ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ଜିସାଟ୍ 11ର ଓଜନ 5485 କିଲୋଗ୍ରାମ। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ରହିଛି। ଏହି ଉପଗ୍ରହ ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଓ DTH ସେବା ପ୍ରଦାନ କରିବ। ଖେଳ ଖବରକୁ ପୁଲ୍ ଡିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଏବଂ ନେଦରଲାଣ୍ଡସ୍। ସନ୍ଧ୍ୟା 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଜର୍ମାନ ଏବଂ ନେଦରଲାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 3 ପଏଣ୍ଟ ପାଇଛନ୍ତି। ତେଣୁ ଯିଏ ଏହି ମ୍ୟାଚ୍ ଜିତିବ ତାର କ୍ୱାର୍ଟର ଫାଇନାଲ ଖେଳିବା ପକ୍କା ହୋଇଯିବ। ଉଭୟ ଜର୍ମାନୀ ଏବଂ ନେଦରଲାଣ୍ଡସ୍ ଆନ୍ତର୍ଜାତିକ ହକି ଫେଡେରେସନ FIH ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ଦଳ 7-0 ଗୋଲରେ ମାଲେସିଆକୁ ପରାସ୍ତ କରିଥିଲା। 2016 ରିଓ ଅଲିମ୍ପିକରେ ନେଦରଲାଣ୍ଡସ୍ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କରିଥିବା ବେଳେ 2014 ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିଲା। ଦଳର ରୋବର୍ଟ କ୍ୟାମ୍ପରମ୍ୟାନ୍, ବିଲି ବାକେର, ମାଇକ୍ରୋ ପ୍ରିଜରଙ୍କ ଭଳି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଜର୍ମାନୀକୁ ଚଳିତ ବିଶ୍ୱକପ୍ର ଅନ୍ୟତମ ଫେଭରାଇଟ୍ ମନେ କରାଯାଉଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇବାକୁ ଦଳକୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଜର୍ମାନୀର ତାରକା ଖେଳାଳି ଫ୍ଲୋରିଆନ ଫୁଚ୍, କ୍ରିଷ୍ଟୋଫର ରୁହର ଏବଂ ଟିମ୍ ହେଜବର୍ଗଙ୍କ ଉପରେ ସମସ୍ତଙ୍କ ନଜର ରହିବ। 2016 ରିଓ ଅଲିମ୍ପିକ୍ସରେ ଜର୍ମାନୀ ସେମିଫାଇନାଲରୁ ପରାସ୍ତ ହୋଇଥିବା ବେଳେ 2014 ବିଶ୍ୱକପ୍ରେ ଷଷ୍ଠ ସ୍ଥାନରେ ରହିଥିଲା। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ମାଲେସିଆ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ସର୍ବାଧିକ 4 ଥର ବିଶ୍ୱକପ୍ ଜିତିଛି। ହକି ବିଶ୍ୱକପ୍ ଇତିହାସ ଦେଖିଲେ ପାକିସ୍ତାନ 86ଟି ମ୍ୟାଚ୍ ଖେଳି 53ଟିରେ ବିଜୟୀ ହୋଇଥିବା ବେଳେ ମାଲେସିଆ 52ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 12ଟି ଜିତିଛି। ତେଣୁ ପାକିସ୍ତାନଠୁ ବହୁ ପଛରେ ରହିଛି ମାଲେସିଆ। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 3-0 ଗୋଲରେ ପରାସ୍ତ କରି ଏହି ସହଜ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏଥିସହିତ 6 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲ ଏକରକମ ପକ୍କା କରିଛି ଦଳ। ଖେଳ ଆରମ୍ଭ ହେବାର ତୃତୀୟ କ୍ୱାର୍ଟର ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ମ୍ୟାଚ୍ର 47ତମ ମିନିଟ୍ରେ ଅଷ୍ଟ୍ରେଲିଆର ଜେକ୍ ହ୍ୱେଟନ୍ ଏକ ଫିଲ୍ଡ ଗୋଲ ଦେଇ ଦଳକୁ ଅଗ୍ରଣୀ କରିଥିଲେ। ପରେ 50ତମ ମିନିଟ୍ରେ ବେକ୍ ଗ୍ରୋଭର ଏବଂ 56ତମ ମିନିଟ୍ରେ କୋରେ ଓୟର ଫିଲ୍ଡ ଗୋଲ ଦେଇ ଦଳକୁ 3-0ରେ ବିଜୟୀ କରିଥିଲେ। ଇଂଲଣ୍ଡର ଖେଳାଳିମାନେ ମ୍ୟାଚ୍ରେ ପ୍ରଭାବ ବିସ୍ତାର କରିପାରିନଥିଲେ। ବିଶ୍ୱକପ୍ ହକିର ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ ଡ୍ର ରହିଛି। ଚୀନ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ବରାବର ରହିଛି। ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ମ୍ୟାଚ୍ ଗୋଲ ଶୂନ୍ୟ ରହିଥିଲା। 43ତମ ମିନିଟ୍ରେ ଚୀନର ଜିମ୍ ଉଙ୍ଗ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଅଗ୍ରଣୀ କରିଥିଲେ। ହେଲେ ଏହା ବେଶୀ ସମୟ ତିଷ୍ଠି ପାରିନଥିଲା। ଏହାର ଠିକ୍ ଗୋଟିଏ ମିନିଟ୍ ପରେ ଅର୍ଥାତ୍ ମ୍ୟାଚ୍ର 44ତମ ମିନିଟ୍ରେ ଆୟାରଲାଣ୍ଡର ଆଲାଣ୍ଡ ସୋଫେନ୍ ଏକ ଫିଲ୍ଡ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇ ଆସିଥିଲେ। ଉଭୟ ଦଳ ମ୍ୟାଚ୍ରେ ଅନେକ ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ କେହି ଏହାର ସଦୁପଯୋଗ କରିପାରିନଥିଲେ। ବିଶ୍ୱକପ୍ର ପ୍ରଥମ ପଦାର୍ପଣରେ ଟିମ୍ର ପ୍ରଦର୍ଶନକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଚୀନର କୋଚ୍। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।